ଗଞ୍ଜାମ ପାଟପୁର ଥାନା ଖେମୁଣ୍ଡି ଖୋଲରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ସୌଭାଗ୍ୟବଶତଃ 50 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବସ୍ଟି ଏକ ବ୍ରିଜ୍କୁ ଧକ୍କା ଦେଇଥିଲା। ଏହାପରେ ବସ୍ରେ ଗୋଟିଏ ପଟ ବ୍ରିଜ୍ ତଳକୁ ଝୁଲି ରହିଛି, କିନ୍ତୁ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି, କେବଳ ହେଲ୍ପର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ବସ୍ଟି ବ୍ରିଜ୍ ଉପରେ ଅଧା ଝୁଲି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବସ୍ଟି ଅନ୍ତର୍ବାରୁ ବ୍ରହ୍ମପୁର ଯିବା ବାଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆପଣ ଦେଖୁଛନ୍ତି ସେ ସମୟର ଭିଜୁଆଲ। ଅଧିକ ସୂଚନା ପାଇଁ ଆମ ମୋହନା ପ୍ରତିନିଧି ମିହିର ଜତି ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ମିହିର, ଅଧିକ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କ'ଣ ରହିଛି? ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବସ୍ରୁ ଉଦ୍ଧାର କରାଯାଇଛି କି ନାହିଁ ଏବଂ ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ହଁ, ଦେଖନ୍ତୁ ବିବର୍ତ୍ତନ, ନିଶ୍ଚିତ ଭାବରେ ଇଏ ଏକ ବହୁତ ବଡ ଦୁର୍ଘଟଣା। ଯେହେତୁ ବଡ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାଖାପାଖି 45-50 ଯାତ୍ରୀ। ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଯେ ପାଟପୁର ଥାନା ଅନ୍ତର୍ଗତ ଖେମୁଣ୍ଡିଖୋଲ ଢାବା ନିକଟରୁ ମାତ୍ର 100 ମିଟର ଦୂରରେ ଥିବା ଏକ ବ୍ରିଜ, ଯୋଉଟାକି ବସଟି ଆଜି ସକାଳୁ ପ୍ରାୟ 6ଟା ସମୟରୁ, 5:30, 6ଟା ସମୟରୁ ମୋହନା ଅନ୍ତର୍ବା ଠାରୁ ବସଟି ପ୍ରାୟ ପାଖାପାଖି 50 ଯାତ୍ରୀମାନଙ୍କୁ ନେଇକି ବ୍ରହ୍ମପୁର ଯାଉଥିବା ସମୟରେ ବସଟି ଠିକ ବ୍ରିଜ ର ଯୋଉ ସାଇଡ ୱାଲ ରହିଛି, ୱାଲକୁ ଧକ୍କା ଦେଇଛି। ମାତ୍ର ଆଉ 3-4 ଫୁଟ ଆଗକୁ ଯାଇଥିଲେ ବସଟି ବହୁତ ଦୁର୍ଘଟଣା ଘଟିଥାନ୍ତା, ଯେହେତୁ ତଳକୁ 30 ଫୁଟର ଗାତ ରହିଛି, ପୋଲ ତଳକୁ ଖସି ପଡିଥାନ୍ତା। ତେବେ ବର୍ତ୍ତମାନ ଯୋଉ ଯାତ୍ରୀମାନେ ଥିଲେ ସେମାନଙ୍କୁ ଆହତ, ଯୋଉ ସାମାନ୍ୟ ଆହତ ହେଇଛି ଜଣେ ଶିଶୁ ଏବଂ ହେଲ୍ପରର ଯାହା ଆହତ ହେଇଛି ବୋଲି ଯାହା ସୂଚନା ରହିଛି। ଏବଂ ଯୋଉ ଅନ୍ୟ ଯାତ୍ରୀମାନେ ଥିଲେ ସେମାନଙ୍କୁ ବହୁତ କଷ୍ଟରୁ ବସରୁ ଉଦ୍ଧାର କରିକି ବାହାରକୁ ଅଣା ହେଲା ଏବଂ ବର୍ତ୍ତମାନ ରାସ୍ତା ମଧ୍ୟ ଉଭୟ ପାର୍ଶ୍ୱରେ ଜାମ୍ ହେଇ ରହିଛି। ପାଟପୁର ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛନ୍ତି। ଯାହା ଦୁର୍ଘଟଣା ଘଟିଛି, ଯାହା ସ୍ଥାନୀୟ ଲୋକ ଏବଂ ପ୍ରତ୍ୟକ୍ଷଦର୍ଶୀ ଏବଂ ଯାତ୍ରୀମାନଙ୍କ କହିବା କଥା ଯେ ବସର ସାମ୍ନା ଯେହେତୁ ପୋଲଟି ଏକ ଅଣଓସାରିଆ ପୋଲଟି ରହିଛି ଏବଂ ସାମ୍ନା ପଟୁ ଟ୍ରକଟି ଯେତେବେଳେ ଆସିଛି ସେ ସମୟରେ ବସଟି ସିଏ ଦ୍ରୁତ ଗତି ଥିଲା ଏବଂ ସିଧାସଳଖ ସେ ବସକୁ ନେଇକି ସେ ବ୍ରିଜ ଧକ୍କା ଦେଇଛି। ଆଉ ଧକ୍କା ଦେବା ଫଳରେ ବର୍ତ୍ତମାନ ଯୋଉ ବସର ଯାତ୍ରୀମାନେ ଥିଲେ ସେମାନେ ଯଦି ବା ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଜୀବନ ରକ୍ଷା ହେଇଯାଇଛି, କିନ୍ତୁ ବହୁତ ବଡ ଦୁର୍ଘଟଣା ହେଇଥାନ୍ତା। ହେଲ୍ପର ଯିଏକି ବାମ ପାର୍ଶ୍ୱରେ ଥିଲା ତାର ଗୋଡରେ ଆଘାତ ଲାଗିଛି ଏବଂ ଜଣେ ଶିଶୁ ମଧ୍ୟ ଯିଏକି ମହାପଦର ଅଞ୍ଚଳରୁ ଖେମୁଣ୍ଡିଖୋଲ ଯାଉଥିଲେ, ଆଉ ସେଇ ଶିଶୁଟି ମଧ୍ୟ ମୁଣ୍ଡରେ ଆଘାତ ଲାଗିଛି, ଯାହା ସୂଚନା ରହିଛି ବିବର୍ତ୍ତନ।
ତେବେ ମିହିର, ଯେଉଁମାନେ ଆହତ ହୋଇଛନ୍ତି, ଯେଉଁ ଦୁଇ ଜଣ ଆହତ ହୋଇଛନ୍ତି ବୋଲି ଆପଣ ସୂଚନା ଦେଉଛନ୍ତି, ସେମାନଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି କି ନାହିଁ ଏବଂ ପ୍ରକୃତରେ କାରଣ କିଛି ଜଣାପଡ଼ିଛି ବସ୍ଟି କେଉଁଥିପାଇଁ ଦୁର୍ଘଟଣାଗ୍ରସ୍ତ ହେଲା? କିଛି ପ୍ରାଥମିକ ସୂଚନାରୁ କିଛି ସୂଚନା ମିଳୁଛି ଆପଣଙ୍କୁ?
ଦେଖନ୍ତୁ ବିବର୍ତ୍ତନ, ଯାହା ଆମେ ଯାତ୍ରୀଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ବସଟି ତ ସକାଳ 6:30 ସମୟରେ ଲୁହାଗୁଡି କ୍ରସ୍ କଲା। ତାପରେ ଯୋଉ ତପ୍ତପାଣି ଘାଟି ରହୁଛି, ଘାଟି ପରେ ପରେ ଯୋଉ ଖେମୁଣ୍ଡିଖୋଲ ପୂର୍ବରୁ ଯୋଉ ବ୍ରିଜଟି ରହିଛି ସେ ବ୍ରିଜକୁ ଧକ୍କା ଦେଲା। ଯାହା ଯାତ୍ରୀମାନଙ୍କ କହିବା କଥା ଯେ ଯେହେତୁ ସେଇଟା ରାସ୍ତାଟି ବୋଲାଣିଆ ରାସ୍ତା ଏବଂ ବ୍ରିଜଟି ରହିଛି ଏବଂ ଅଣଓସାରିଆ ବ୍ରିଜଟି ମଧ୍ୟ ରହିଛି, ସାମ୍ନା ପଟୁ ଯେତେବେଳେ ଅନ୍ୟ ଗାଡିଟି ଆସିଥାଏ ସେଇ ସ୍ଥାନରେ ପାର କରିବା ମଧ୍ୟ କଷ୍ଟସାଧ୍ୟ ହେଇଥାଏ। ତେବେ ବସଟି ଯେହେତୁ ଦ୍ରୁତ ଥିଲା, ଗତି ସ୍ପିଡ ଥିଲା, ଅନ୍ୟ ସାମ୍ନା ପଟୁ ଆସୁଥିବା ଯୋଉ ଟ୍ରକ୍ କୁ ମୁହାଁମୁହିଁ ପରିସ୍ଥିତି ହେଇଥିଲା ଏବଂ ବସଟି ସିଧାସଳଖ ବାମ ପଟେ ଯୋଉ ସାଇଡ ୱାଲ ରହିଛି ବ୍ରିଜ ତାକୁ ନେଇକି ଧକ୍କା ଦେଇଛି। ଆଉ ଧକ୍କା ଏତେ ଜୋର ଲାଗିଛି ଫ୍ରଣ୍ଟ ରୁ ଚକଟି, ଆଗ ଚକଟି ମଧ୍ୟ ବ୍ରିଜ ତଳକୁ ସାଇଡ ର ଝୁଲିକି ରହିଛି।
ନିଶ୍ଚିତ ରୂପେ ସେ ଭିଜୁଆଲ ହିଁ ବୟାନ କରୁଛି ବସ୍ଟି କୋଭଳି ତାର ଆଗ ଚକ କେମିତି କୋଭଳି ଭାବରେ ବ୍ରିଜ ତଳକୁ ଆସିଛି ଏବଂ ସୌଭାଗ୍ୟବଶତଃ ଆମେ କହିପାରିବା 50 ଯାତ୍ରୀଙ୍କ ଜୀବନ ରକ୍ଷା ପାଇଯାଇଛି। ଏବଂ ଯାହା କହୁଥିଲେ, ଯାହା ଆପଣ ସୂଚନା ଦେଉଥିଲେ, ଦୁଇ ଜଣ ଯଦିଓ ଆହତ ହୋଇଛନ୍ତି କିନ୍ତୁ ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଗଞ୍ଜାମ ପାଟପୁର ଥାନା ଖେମୁଣ୍ଡି ଖୋଲରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଆପଣ ସେ ଭିଜୁଆଲ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ମିହିର ଜତି, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।